ସୁପ୍ରିମକୋର୍ଟରେ ନିଟ୍ ମାମଲା, ସତ୍ୟପାଠ ଦାୟର ହୋଇନଥିବାରୁ ଶୁଣାଣି ସ୍ଥଗିତ। ଜୁଲାଇ 18କୁ ଘୁଞ୍ଚିଲା ଶୁଣାଣି। ସୁପ୍ରିମକୋର୍ଟର ସ୍ୱତନ୍ତ୍ର ବେଞ୍ଚ ନିଟ୍ ଶୁଣାଣିକୁ ଆସନ୍ତା 18 ତାରିଖ ଯାଏଁ ଘୁଞ୍ଚାଇ ଦେଇଛନ୍ତି। ଗୋଟିଏ ପକ୍ଷର ସତ୍ୟପାଠ ଦାୟର ହୋଇନଥିବାରୁ ଆଜି ଶୁଣାଣିକୁ ସ୍ଥଗିତ ରଖିଥିଲେ କୋର୍ଟ। ଏପଟେ ମାମଲାରେ ସିବିଆଇ ଜାରି ରଖିଛି ଏହାର ତଦନ୍ତ। ହେଲେ ଏହାରି ଭିତରେ ପ୍ରଶ୍ନ ଉଠୁଛି ଯେ କେବେ ମିଳିବ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ନ୍ୟାୟ? ଘୁଞ୍ଚିଥିଲା ନିଟ୍ ମାମଲାର ଶୁଣାଣି। ଆସନ୍ତା ଜୁଲାଇ 18 ତାରିଖରେ ମାମଲାର ଶୁଣାଣି ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ବ୍ୟବସ୍ଥାରେ ସଂସ୍କରଣ ନେଇ କେନ୍ଦ୍ର ସରକାର ଏବଂ ଏନ୍ଟିଏ ସର୍ବୋଚ୍ଚ ଅଦାଲତରେ ସତ୍ୟପାଠ ଦାଖଲ କରିଥିଲେ। ଏହା ଉପରେ ଅଭିଯୋଗକାରୀଙ୍କର ପ୍ରତିକ୍ରିୟା ଆସିପାରୁନଥିବାରୁ ମାମଲାର ଶୁଣାଣି ଘୁଞ୍ଚାଇ ଦେଇଛନ୍ତି କୋର୍ଟ। ମାମଲାର ଶୁଣାଣି ପକ୍ଷରୁ ପ୍ରତିପକ୍ଷଙ୍କୁ ସେମାନଙ୍କର ପକ୍ଷ ରଖିବାକୁ 7 ଦିନ ସମୟ ଦେଇଛନ୍ତି ସରକାର। ତେବେ ନିଟ୍ ପରୀକ୍ଷାରେ ଅବ୍ୟବସ୍ଥା, ତ୍ରୁଟି, ପ୍ରଶ୍ନପତ୍ର ଲିକ୍‌କୁ ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା 43ଟି ପିଟିସନ ଶୁଣାଣି ହେବାର ଥିଲା। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କର ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଥାନ୍ତେ। ଏହା ପୂର୍ବରୁ ସୁପ୍ରିମକୋର୍ଟର ସିବିଆଇ ତଦନ୍ତ ରିପୋର୍ଟର ଚାର୍ଜସିଟ୍ ଦାଖଲ କରିଥିଲା। ବୁଧବାର କେନ୍ଦ୍ର ସରକାର ଏନେଇ ଶପଥପାଠ ଦାଖଲ କରିଥିଲେ। ନିଟ୍ ୟୁଜି 2024 ଅଳ୍ପ କିଛି ସ୍ଥାନରେ ତ୍ରୁଟି ହୋଇଛି ବୋଲି କହିଥିଲେ।